ଡଟ୍ ପେନ୍ ଜୀବନ ବଦଳେଇ ଦେବ କି ଆପଣଙ୍କର?
ମୁଁ କହିପାରିବିନି ସାର୍, ମୁଁ କେମିତି କହିପାରିବି? ସେଇଟା ଦର୍ଶକଙ୍କ ଉପରେ କଥା କି ଫିଲ୍ମଟା ଦେଖିବେ, ସେମାନେ ଭଲ ପାଇଲେ ସେଇଟା ବଦଳିବ, ଯଦି ଭଲ ନ ପାଇଲେ ପୁଣି ଚେଷ୍ଟା କରିବେ ଆଉ ଗୋଟେ ଫିଲ୍ମ ଆଣିକି।
ଜ୍ୟୋତି, ଆଉ ଗୋଟେ ପ୍ରଶ୍ନ ରହିବ, ଆପଣ କୁଆଡ଼େ 2 ମାସ ଡିପ୍ରେସନରେ ଥିଲେ?
ଡିପ୍ରେସନ ସେଇଟା କୁହାଯାଏନି, ମାନେ ଆଜିକାଲି ଡିପ୍ରେସନରେ ବହୁତ
ମୁଁ ୟୁଟ୍ୟୁବର ଥମ୍ବନେଲ କଥା କହୁଛି, ଆପଣ ବୁଝିଯିବେଣି।
ହଁ।
ମୁଁ ଜ୍ୟୋତି ମାରିଲା ବେଳକୁ ଏଇ ଥମ୍ବନେଲ ଗୁଡ଼ା ଆସୁଥିଲା ତ ମୁଁ ସେଇଥିପାଇଁ ପଚାରୁଛି।
ନା, ଡିପ୍ରେସନ କଥା ନାହିଁ ସାର୍। କଥା ହେଲା କି ଯେହେତୁ ମୋ ବାପା ମା ନାହାନ୍ତି ଏଇ ଇଣ୍ଡଷ୍ଟ୍ରିରେ, ବାପା ମାଙ୍କୁ ବହୁତ କଷ୍ଟ ହେଇଥିଲା କି ବାପା କହିଥିଲେ କି ଇଣ୍ଡଷ୍ଟ୍ରି ଛାଡ଼ିଦେ, ଆକ୍ଚୁଆଲି ଯେତିକି ଭଲ ପାଇବା ପାଇଲୁ ପାଇଲୁ, ଆଉ ଦରକାର
ନା, ସେ ସପୋର୍ଟ ଅଛି ତ? ଇଣ୍ଡଷ୍ଟ୍ରି ଛାଡ଼ିଦେଲେ ମୁଁ ଚଳିପାରିବି ଭଲରେ?
ନା, ସେ ସପୋର୍ଟ ଥିଲେ ବୋଧେ ଇଣ୍ଡଷ୍ଟ୍ରିରେ ମତେ ପଇସା ଦେଇକି ମୁଁ କାମ କରିଦେଇଥାନ୍ତି। ବଟ୍ ଯାହା ଖୋଜିଛି ନିଜେ ଖୋଜିଛି, ଦର୍ଶକମାନେ ବି ନିଜେ କାମ କରିକି ଦର୍ଶକମାନଙ୍କୁ ମାନେ ଭଲ ପାଇବା ଟାଣିଛି। ଟିକେ ରାଗି ଯାଇଛନ୍ତି, ପୁଣି ସବୁବେଳେ ସକାଳ ଅନ୍ଧାର ହୁଏ, ପୁଣି ସକାଳ ଆସେ।
ଚକୁଳି ଆପଣଙ୍କୁ ଡିପ୍ରେସ କଲା?
ଚକୁଳି ଡିପ୍ରେସ୍ କରିଦେଲା। ମୁଁ ଏବେ ମୁଁ ବହୁତ ସାଙ୍ଗମାନେ ମୋତେ ଚିଡ଼ାନ୍ତି, ଇଏ କରନ୍ତି, ମତେ ଏବେ ଆଉ ଲାଗୁନି, ଏବେ ଆଉ ଲାଗୁନି। କାହିଁକି ନା ମୁଁ ପ୍ରଥମ ତ କ୍ଷମା ମାଗିଦେଲି, କାହିଁକି ନା କୋଉ ମଣିଷ ପରଫେକ୍ଟ ନୁହନ୍ତି, କେବେ ନା କେବେ ଭୁଲ ହୁଏ। ମୋର 7 ବର୍ଷ 6 ବର୍ଷ କ୍ୟାରିୟରରେ ମୋର ଆଜି ଯାଏଁ ଭୁଲ ହେଇନି, ଗୋଟିଏ ଭୁଲ ହେଇଗଲା ଯୋଉଟା କି ମତେ ବୁଝିବାକୁ 2 ବର୍ଷ ଲାଗିଗଲା ସାର୍। ତ ସେଇଥିପାଇଁ ମୋର ଡିପ୍ରେସନ ନାହିଁ। ମୋ ବାପା ମାଙ୍କୁ ଦେଖି ମୋତେ ବହୁତ ଦୁଃଖ ଲାଗୁଥିଲା। ମୋ ମା ଆଜି ବି ଦେଖିଲେ ଟିକେ କାନ୍ଦି ପକାନ୍ତି। ଯେତେବେଳେ ମୋର ଏବେ ଡଟ୍ ପେନ୍ର ଗୀତ ସବୁ ଆସୁଛି ତ ଦେଖି ଖୁସି ହେଇଯାଉଛନ୍ତି। ଏବେ ଯେତେବେଳେ ମୁଁ ଡଟ୍ ପେନ୍ର ଗୀତର ସବୁ କମେଣ୍ଟସ୍ ଗୁଡ଼ା ଦେଖୁଛି ନା, ଟିକେ ଟିକେ ବଦଳିବା ମତେ ଲାଗିଲା। କାହିଁକି ଯୋଉ 5000 6000 କମେଣ୍ଟସରୁ ଯୋଉଟା କି 4000 ଗାଳି ଥିଲା, ଆଜି 500 କି 600 ଗାଳି ଅଛି।
ଓକେ, ଧୀରେ ଧୀରେ ସମୟ ସବୁ ବଦଳେଇ
ସମୟ ବଦଳଉଛି ଆଉ ସମୟ ଜିନିଷରୁ ବହୁତ ଜିନିଷ ଶିଖିଲି ବି କି କୋଉ ଜିନିଷ କୋଉଠି କହିବା କଥା, କୋଉ ଜିନିଷ କୋଉଠି କହିବା କଥା ନୁହେଁ, ଯୋଉଟା କି ମୁଁ ଏତେ ବି ବୟସ ହେଇନି କି ମୁଁ ସାଙ୍ଗେ ସାଙ୍ଗେ ଜିନିଷଟି ଜାଣିଯିବି। And I am not from Odia medium, ମୁଁ ଇଂଲିଶ ମିଡିୟମ ଛୁଆ, ତ ସେଇ ପାଇଁ ଟିକେ କେବେ ଓଡ଼ିଆ କିଛି ଭୁଲ ହେଇଯାଏ। ଯଦି ମୁଁ ସେଇଠି ହୁଏତ ମୁଁ ସେଇଠି ଯଦି ବିନ୍ଧ କହିଥାନ୍ତି, ମତେ ଆଜି କେହି କିଛି କହିନଥାନ୍ତେ।
ଓକେ, 6-7 ବର୍ଷ ପୂର୍ବରୁ ଆପଣ ଗୋଟେ ହଟ୍ ସିଟ୍ ଶୋକୁ ଯାଇଥିଲେ ବୋଧ ହୁଏ। ମୁଁ ସେ ଶୋଟି ଦେଖୁଥିଲି, ଲୁବୁନ ଆସିଥିଲେ ସେ ଶୋ, ମନେ ଥିବ ବୋଧ ହୁଏ ଆପଣଙ୍କର। ସେଇ ଶୋରେ ଆପଣଙ୍କୁ ପ୍ରଶ୍ନ ପଚରା ଯାଇଥିଲା ଯେ ଆପଣ କୁଆଡ଼େ ବହୁତ ପ୍ରକାରର ବର୍ଥଡେ ମନାନ୍ତି, ଆପଣଙ୍କର ଗୋଟେ ବର୍ଥଡେ ନାହିଁ। ଏଇଟା ଗୋଟେ ମଜା କ୍ୱେଶ୍ଚନ ଥିଲା।
ମଜା କ୍ୱେଶ୍ଚନ ଥିଲା ଆକ୍ଚୁଆଲି। ଲୁବୁନାଇକୁ ସେ ଲୁବୁନାଇ ବସିଥିଲେ ହିଁ ସେଇଥିପାଇଁ ମଜା କ୍ୱେଶ୍ଚନ କରିବା ପାଇଁ, ତ ସେ ମଜା କ୍ୱେଶ୍ଚନ ଥିଲା ଆଣ୍ଡ ସେଇଟା ମଜା ମଜା।
ଆପଣ କଣ ରାଗିବା ପାଇଁ କୁହାହେଇଥିଲା ସେଥିରେ?
ରାଗିବା ପାଇଁ କୁହା ହେଇନଥିଲା ବୋଧେ। ମତେ ଗୋଟେ କ୍ୱେଶ୍ଚନ ଗୋଟେ ଖରାପ ଲାଗିଲା, ତ ମୁଁ ସେଇଥିପାଇଁ ସେଇଠି ଆକ୍ଟିଂ କଲି ରାଗିବାର ଆଣ୍ଡ ପୁଣି ଆସିକି ବସିଗଲି।
Hi, myself Aditya Diwan.
Come, fall in love with Lalchand Jewelers.